ବାହାରେ ଦେଖନ୍ତୁ କେମିତି ଅନ୍ଧାର ହେଇଛି ଆଉ ବର୍ଷା ଜୋରକି ହେଉଛି ଚାରିଆଡ଼େ। ଏଇଟା ପାହାଡ଼ ଏରିଆ ନା, ତ କେମିତି ଅନ୍ଧାର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଟେଡି, ମୋ ବେବି। ଆଜିର ପ୍ଲାନିଂ ଯାହା ଅଛି, 3ଟା ପରେ ଆମେ ଆଫ୍ଟରନୁନ୍ରେ ବାହାରିବୁ, ବଟ୍ ଫିଲହାଲ ଆମେ ଘରେ ରହିକି ଏଇ ଘରରେ ସବୁ ପ୍ରକାର ଫନ୍ ଆକ୍ଟିଭିଟିଜ୍ କରିବୁ। ତ ମୁଁ ଆପଣମାନଙ୍କୁ ସେଇଗୁଡ଼ା ସବୁ ଦେଖାଉଥିବି।
ଧୀରେ ମୁଁ ତା ଲିରିକ୍ସ ଜାଣି ପୁରୀ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି।
ସେମିତି ମୁଖସ୍ତ କରିବେ।
ମୋ ଡନ ଆଜି କେମିତି ବସିଛି କି ଗୋଦି କି ମିନୁ ଆଣ୍ଟି ଗୋଦି ଦେଲେ। ହଁ, ପାଗ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ କରିବି। ଛାଡ଼ାସ୍! ଏ ଗାଡ଼ିର ନାଁ ଜାଣିଛନ୍ତି କ'ଣ? ଏ ଗାଡ଼ିର ନାଁ ହେଲା ପୋର୍ସା ମକାନ। ଆଉ ମୋର ସାଙ୍ଗ ଆମର ଓଡ଼ିଆ ନଟଙ୍କି ମିନୁ ଆଉ ଓଡ଼ିଆ ଟୋକା ସୁରେଶ, ସେମାନେ ନୂଆ କିଣିଛନ୍ତି। ତ ମୁଁ ଆପଣଙ୍କୁ ତା ଭିତରର ସବୁ ଇଣ୍ଟିରିୟର ଦେଖେଇବି, ତା ସହିତ କେମିତି ଅପରେଟ୍ କରାହୁଏ ଆଉ କେମିତି କ'ଣ କ'ଣ ଅଛି ସବୁ ଡିଟେଲରେ ଆପଣମାନଙ୍କୁ ଦେଖାଉଥିବି ଆଉ ଜଣାଉଥିବି।
ସିଟ୍ ବ୍ୟାକ୍ ଜଲ୍ଦି।
ସୋ ମିନୁ, ଏ ଗାଡ଼ିଟା କେବେ କିଣିଲ ଆପଣମାନେ?
ଆମେ କିଣିଲୁ Wednesday, last Wednesday.
Last Wednesday. So just few days old.
Yeah.
Thank you ମୋତେ ସବୁ ବିଷୟ ଜଣେଇବା ପାଇଁକା। ଏ କାରେ କ'ଣ କ'ଣ ହେଉଛି।
Go to.
Oops, ବସିଯିବା।
Outlet Drive, Tannersville, Pennsylvania.
One moment, please. Please select a line number.
Hi Jenny.
Outlet Drive ସେଇଟା ଫାଷ୍ଟ ଆସିଛି ଯୋଉଟା।
3.8 କ'ଣ ଲାଗିଲାଣି?
The route is being calculated. Please drive to the route shown.
Let's go.
ଆପଣମାନେ ମ୍ୟୁଜିକ ସିଷ୍ଟମ ଶୁଣିପାରୁଥିବେ, କାରଟା ଏକଦମ ଧୁମ ଧୁମ ହେଲାଣି।
Seat proper seat.
Seat belt is must. କୋଉ ବି କାରେ ବସ ୟୁଏସ୍ ରେ, seat belt is must.
In a quarter.
Sunroof ଦେଖୁଛନ୍ତି, ପୁରା ଏଣ୍ଟାୟାର ରୁଫଟା ତାର ସନରୁଫ ଅଛି।
ହ୍ୟାଲୋ ଗାଇସ୍, ଆଉ ଆପଣମାନେ ଜାଣିଥିବେ, ଯଦି ବେଶୀ କହିଥିବେ ମୋ ଚ୍ୟାନେଲରେ, ମୁଁ ହେଉଛି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ କରୁଛି ନ୍ୟୁୟର୍କ ୟୁଏସ୍ରୁ। ତ ମିସି ହେଉଛନ୍ତି ଆମର ଫ୍ରେଣ୍ଡ। ମୋର ଚ୍ୟାନେଲରେ ଥରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ତାଙ୍କୁ। ତ ଏଇ ଗାଡ଼ିଟା ମିସି କହୁଛନ୍ତି ତାର ମାନେ ଗାଡ଼ିର ବିଷୟରେ ଡିଟେଲ କହିବା ପାଇଁ। ଏଇଟା ହେଉଛି ମାକାନ 2021। ଆପଣ ପ୍ରିମିୟମ୍ ପ୍ୟାକେଜ କାରଟା ମୁଁ ଜଷ୍ଟ ଗୋଟେ ୱିକ୍ ତଳେ କିଣିଛି ଆଉ ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ିର ମାନେ ଏଇଟା ହେଉଛି ସ୍ପୋର୍ଟସ୍। ଆପଣ ଯଦି ସ୍ପୋର୍ଟସ୍, ସ୍ପୋର୍ଟି ଆଉ ସ୍ପୋର୍ଟସ୍ ହିସାବରେ ଚଲେଇବେ ତ that's a awesome car. ଆଉ ଯଦି ଆପଣ ସେଡାନ୍ ଭଳିଆ ଚଲେଇବେ ଧୀରେ ଧୀରେ, then it's not a suitable car. ତ mostly sporty, you want to go faster, that's all. ଏ ଗାଡ଼ି ଜେନେରାଲି ୟାର ମାଇଲେଜ ବହୁତ କମ୍ ଯାଉଛି। ସିଟିରେ ଯାଉଛି 19 ମାଇଲ୍ ପର୍ ଗ୍ୟାଲନ୍ ଆଉ ହାଇୱେରେ ଯାଉଛି 23, average 20. Any sports car, luxury car, you won't get more than 20 mile per gas. ଆଉ ଉପରେ ତ ପାନୋରମା ଭ୍ୟୁଟା ଅଛି। ଏଇଟା ପୁରା ଏକଦମ ବି ଓପନ୍ ହେଇଯିବ ଯଦି ଟଚ୍ କରିବ। It will be open also if you see here. Now let's say I want to open it totally.
I close just now.
Wow.
ତ ମୁଁ ଏବେ ଓପନ୍ ତାକୁ କରୁଛି ଆଉ ତା ସହିତ ଏଟାକୁ ଓପନ୍ କରୁଛି। ସୋ ପୁରା ଛାତଟା ଖୋଲିଗଲା। So,
ଆପଣମାନେ ଦେଖିପାରୁଛନ୍ତି, ମୁଁ ହାତ ବି ଉପରକୁ କାଢି ପାରିଲି। ଆମେଜିଂ। ହଁ ସୁରେଶ, ଆଉ ତାପରେ ଆଉ କଣ କଣ ଫିଚର୍ସ ଅଛି ଏଇ କାରରେ?
ଷ୍ଟିୟରିଂ ପାଖରେ ସବୁ ଜିନିଷ କଣ୍ଟ୍ରୋଲ ଅଛି। ଆଉ ଯଦି ଆପଣ ଷ୍ଟିୟରିଂକୁ ଆଡ଼ଜଷ୍ଟ କରିବେ, ଆଗକୁ ନେବେ, ପଛକୁ ନେବେ, ଆପଣଙ୍କ ହାଇଟ୍ ହିସାବରେ କଣ୍ଟ୍ରୋଲ କରିବେ। ସବୁ ପାୱାର ସୁଇଚ୍ ଅଛି, ବହୁତ ହିଟେଡ୍ ସିଟ୍ ଅଛି, ଫ୍ରଣ୍ଟ ବ୍ୟାକ୍ ସବୁ ହିଟେଡ୍ ସିଟ୍ ଅଛି। ଆପଣ ୱିଣ୍ଟରରେ ଉଷୁମ କରିବା ପାଇଁ ଅଟୋମେଟିକ୍ ହିଟିଂ କରିବ। ଆଉ ତାର ସ୍ପୋର୍ଟସ ମୋଡଟା ବି ଅଛି। ଯୋଉଠି ଆମର ଡ୍ରାଇଭିଂ ଚିହ୍ନ ଅଛି, ସେଠି ସ୍ପୋର୍ଟସ ମୋଡଟା ଅଛି। ଆପଣ ସେ ସ୍ପୋର୍ଟସ ମୋଡ ଚିପିକିରି ଯଦି 3 ସେକେଣ୍ଡ, 4 ସେକେଣ୍ଡ ଚଲେଇବେ, ଏକ୍ସପିରିଏନ୍ସ କରିବେ କେମିତି ସ୍ପୋର୍ଟସ ଯାଉଛି। ଆପଣ 60 ମାଇଲ ପର ଆୱାରରେ ବି ଏକ୍ସପିରିଏନ୍ସ କରିପାରିବେ ଯଦି ସ୍ପୋର୍ଟସ ମୋଡ ଦେବେ। ତ କାରଟା mostly faster, but you can just put some 3 second and go 60 mile per hour.
Oh man.
For like a rocket feeling.
That's 2.6 second.
then you can just Yeah, 2.6 second. So maximum 3 second if you put it, that is enough to just get a feel. But you cannot drive that much faster in the city. ଯଦି ହାଇୱେରେ ଅଛନ୍ତି, କେହି ନାହାନ୍ତି, ତାହେଲେ you can go up to ଏଇ କାର ଅପ୍ ଟୁ ଯଦି 150 ମାଇଲ ପର ଆୱାରରେ ବି ଯିବ, ଗାଡ଼ି ବି ଏମିତି ଏମିତି କିଛି ବି ସେକ୍ ହବନି।
Oh, that's amazing.
ଆଉ ଯଦି ଆପଣ ଟର୍ଣ୍ଣିଂ କରୁଛନ୍ତି, କିଛି ଟର୍ନ କରୁଛନ୍ତି, ଯୋଉ ଏକ୍ଜିଟ୍ ମାରୁଛନ୍ତି ହାଇୱେରୁ ଲୋକାଲ ରୋଡକୁ, ଜେନେରାଲି ଏଠି ଏକ୍ଜିଟ୍ ଗୁଡ଼ା ପୁରା ରାଉଣ୍ଡ ଥାଏ, ଗୋଟେ ଜିରୋ ଭଳିଆ ଶୂନ ଥାଏ। ଆଉ ସେଇଟାରେ ଯଦି ଏକ୍ଜିଟ୍ କରୁଛନ୍ତି, that exit also you can make up to 75 mile per hour. You can make it without any hectic. It will be just tilt it like in the sporty mode.
Smooth.
It will not go out from the track. It will pull you, always keep within the track.
Oh.
ଏଇଟା ଯୋଉ ସାଉଣ୍ଡଟା ହେଲା, That means lane ରେ ତମେ ନାହଁ, out of the lane.
ହଁ, that means? Oh, okay.
So ସେ alert
So yeah, alert କରିବ, detect କରିବ if you are not on the lane. So Minu, how do you feel driving this fast car?
ମତେ ଏଇଟା ବହୁତ ଭଲ ଲାଗୁଛି, ଲାଇକ୍ ମତେ ବହୁତ comfortable ଲାଗୁଛି।
You're enjoying. Correct.
And ମତେ ବହୁତ ଭଲ ଲାଗୁଛି। ଅନ୍ୟ କାର ଅପେକ୍ଷା ମୁଁ ଏଇଟା ଫାଷ୍ଟ ଗୋଟେ ଏକ୍ସପିରିଏନ୍ସ କଲି। ଏହାର ପରଫର୍ମାନ୍ସ, ଏହାର ମୋଟର ପାୱାର ଅମେଜିଂ। ଜର୍ମାନୀରେ ଯୋଉ ମୋଟର କାର ସବୁ ତାର ପାର୍ଟସ ସବୁ ମାନେ ତିଆରି କରାହେଇଛି, ମାନେ ତାଙ୍କର ଆଉଟଷ୍ଟାଣ୍ଡିଂ, ତାଙ୍କର ଟେକ୍ନୋଲୋଜି, ଏ କାରଟାକୁ ସେ ସେମିତି ବନେଇଛନ୍ତି।
ଜାଣନ୍ତି।
ଏ କାରଟାର ସେପ୍ ଏମିତିଆ ଯେ ଯେତେ ଜୋରରେ ପବନ ହଉଥିବ, ଯାହା ହଉଥିବ, ସେ ପବନକୁ କାଟିକି ଯେମିତି ରକେଟ ଯାଏନି, ଏରୋପ୍ଲେନ ଯାଏନି, ସେମିତି ତାର ମାନେ ଏୟାରକୁ ସେ ପାସ୍ ଥ୍ରୁ କରେ। ତା ହ୍ୱିଲ୍ସ, ତାର ବୋନେଟ, ତା ଭିତରେ ପଶିକି।
That is the reason ଯେତେ ବି ୱିଣ୍ଡି ହେଲେ କାର ସେକ୍
ସେଇ super fast.
ସେକ୍ କରିବନି।
And also that is the reason fast, super fast ଯାଏ 2.5, 2.6 ସେକେଣ୍ଡରେ ସେ
60 mile per hour ରେ ଯିବ।
ଯାଏ।
Wow, that's amazing.
ଆମେ ଗୋଟେ ଟେଷ୍ଟ ଦେଖିବା ଗୋଟେ କରିକି।
ଡେଫିନେଟଲି। ସୋ ଏଇଠି ଯେତେବେଳେ ଆପଣ ଏମିତି ବଙ୍କା ଟଙ୍କା ରାସ୍ତାରେ ଚଲଉଛନ୍ତି, ସେଇଟା ଚଲେଇବା ଆଉ ହାଇୱେ ଚଲେଇବାରେ କେତେ କ'ଣ ଡିଫରେନ୍ସ ରହୁଛି?
ବଙ୍କା ଟଙ୍କା is very stable. ମୁଁ ଗୋଟେ ଏବେ ମୋର ଡାଉନ ହିଲ୍ ମୁଁ ଆସିଲି ଯେତେବେଳେ, ସେତେବେଳେ ମତେ ବ୍ରେକ୍ ଦେବାକୁ ପଡୁନଥାଏ, କାରଣ ଇଏ ଅଟୋମେଟିକ ଏମିତିଆ ଗାଡି, ସେ ଅଟୋମେଟିକ ଡିଟେକ୍ଟ କରିକି ବ୍ରେକ୍ ଦଉଛି।
Oh, that's amazing. Yes.
That is the
So it's very safe.
In a quarter of a mile.
ଆପଣମାନେ ତ ବେସିକ୍ ଫିଚର୍ସ ବିଷୟରେ ଜାଣିଗଲେ। ମୁଁ ତ ଏବେ ବସିଛି ପ୍ୟାସେଞ୍ଜର ସିଟ୍ରେ ଆଉ ଏଇ ଟେଷ୍ଟ ଡ୍ରାଇଭ୍ଟା ଆମେଜିଂ ଫିଲ୍ ହେଉଛି। Not test drive, actually passenger ସିଟ୍ରେ ବସିକି ରାଇଡ୍ କରିବାର ଆମେଜିଂ ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି, ସ୍ମୁଥ୍ ଲାଗିଲା ଏବେ ଯାଏ ଡ୍ରାଇଭ୍, ମୋତେ କିଛି ଜଣା ବି ପଡ଼ିଲାନି।
ଜାଗା ଅଛି, ଏଇଠି କରିଦିଅ।
ମଜା ଆସିବ।
କଣ ମଜା ଆସିବ?
ମିନୁ, ଏଠି ଦେଖ ଟିକେ।
ଏତିକି ରଖିବୁ।
ଆମେ ଏଇଠି ଯେଉଁ ଏରିଆରେ ରହିଛୁ, ତାର ଗୋଟେ ପ୍ରିମିୟମ୍ ଆଉଟଲେଟ୍ ମଲ୍ ଅଛି, ସେ ମଲ୍ ଏରିଆକୁ ଆସିଛୁ। ଆଉ ବହୁତ ପାଗଟା ଆକ୍ଚୁଆଲି ଖରାପ ହେଇ ଆସିଲାଣି, ବର୍ଷା ହେଲାଣି। ଆମର
କେମିତି ଲାଗିଲା ଆପଣମାନଙ୍କୁ?
ପୋର୍ଶାର ଓନର, ଅମେଜିଂ ଡ୍ରାଇଭର।
ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ଡ୍ରାଇଭ୍ କରିକି?
ଆମେଜିଂ, ବହୁତ ଭଲ ଲାଗିଲା। ଏବେ ଆମେ ମଲ୍କୁ ଆସିଛୁ। ଆମେ ଯେତେବେଳେ ଟାଇମ୍ ପାଇବୁ, ମୁଁ ମିନୁ ଆଉ ସୁରେଶ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର ଚ୍ୟାନେଲ୍ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେବା। ତାଙ୍କର କ'ଣ ସେମାନେ ପ୍ଲାନ୍ କରନ୍ତି, ତାଙ୍କ ଚ୍ୟାନେଲ୍ର କ'ଣ ସେମାନେ କରନ୍ତି ଚ୍ୟାନେଲ୍ରେ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ମାନେ ଆମ ପାଇଁ ୱେଟ୍ କରିଛନ୍ତି।
ବି ବଢିଆ ହେଇଛି।
ଏଇ ଆମ ଦିଦି, ଯିଏକି ସପିଂ ପାଇଁକା ବହୁତ ଏକ୍ସାଇଟେଡ୍ ଥାନ୍ତି, ଆସିଛନ୍ତି ମଲ୍କୁ ସପିଂ କରିବେ। ତାଙ୍କର ବ୍ୟାଗ୍ ଅଲରେଡ଼ି କାରରେ ସେ ରଖିସାରିଛନ୍ତି, କ'ଣ କ'ଣ ସପିଂ କରାହେଇଛି।
ବେଶୀ ହେଇନି।
ଏଇଠି ଆମର ଓଡ଼ିଆ ଗ୍ୟାଙ୍ଗ ଆପଣମାନେ ଦେଖିପାରୁଛନ୍ତି। ହ୍ୟାଲୋ। ମଲ୍ଟା ଆକ୍ଚୁଆଲି ବର୍ଷା ହେଲା ପରେ ବି ବହୁତ ଭିଡ଼ ହେଇଛି। ଆମେ ତିନି ମୂର୍ତ୍ତି ବାହାରିଲୁ ଆମର ସପିଂରେ। ଆମେ ବହୁତ ଖୁସି ଅଛୁ ଆକ୍ଚୁଆଲି, କାହିଁକି ଆମର ଏଇଠି ପାଗ ବହୁତ ଭଲ ଅଛି। ଆଉ ଏତେ ବର୍ଷ ପରେ ଆମେ ଯୋଉ ମିଶିଛୁ, ଆମେ ମଲ୍ ଏମିତି ବୁଲୁଥିଲୁ ଫ୍ଲରିଡାରେ ଥିଲା ବେଳକୁ, ହଁ କି ନାଇଁ?
ପୁରା।
ବଢିଆ ଲାଗେ।
ୟେସ୍।
ଆଜି ସେ ଦିନ ଆସିଛି ଏଗେନ୍।
ୟେସ୍।
ଆମେ ସେ ଦିନ ଆଉ ଥରେ ବଞ୍ଚୁଛୁ।
ରିଲିଭ୍ କରୁଛୁ ଆମେ, ଆଉ ବହୁତ ଖୁସି ଲାଗୁଛି। ବଟ୍ ମୋତେ ଏଇଟା ସ୍ୟାଡ୍ ଫିଲ୍ ହେଲାଣି ମିନୁ, ଦିନ ସରିଗଲା।
ମୁଁ ତ ଜମା ଭାବୁ ହିଁ ନାହିଁ।
ଆଚ୍ଛା, ମୁଁ କାନ୍ଦିବି ଆଉ ଥରେ ଯଦି?
ଆରେ, କୁଆଡେ ଗଲେ?
ନା। କାନ୍ଦିବାନି ଆଉ।
କାନ୍ଦିବାନି ନା, ସରିଗଲା।
କୁଆଡେ ଗଲେ?
ଆମର ଓଡ଼ିଆ ଟୋକା ବ୍ଲଗ ସୁରେଶ ବାବୁ, ସିଏ ତାଙ୍କର ରେକର୍ଡ ଷ୍ଟାର୍ଟ କଲେନି। ଆଉ ମ୍ୟାଡ଼ାମ, ଆପଣଙ୍କର ସରିଯାଇଛି ଆଜି? ନାଇଁ, ଆଜି ମ୍ୟାଡ଼ାମ ଫ୍ରି ଅଛନ୍ତି। ମ୍ୟାଡ଼ାମଙ୍କର ୟେଲୋ ଡ୍ରେସ୍ ଦେଖୁଛନ୍ତି, ପୁରା ଚମକୁଛି।
ଆପଣମାନେ ମୋ ଡେଲି ବ୍ଲଗ ଦେଖିବେ।
ୟେସ୍, ମ୍ୟାଡ଼ାମ ଡେଲି ବ୍ଲଗ ବନାନ୍ତି।
ମୋର ଡେଲି ବ୍ଲଗରେ ମୁଁ ଖାଉଛି କ'ଣ, ପିଉଛି କ'ଣ, ଶୋଉଛି କ'ଣ, ସବୁ ଦେଖାଉଛି।
ତ ଏଇଟା ଫ୍ୟାକ୍ଟ୍ରି ଆଉଟଲେଟ୍, ତ ସବୁ ବହୁତ ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଆଉ ତା ଲୋକେସନ୍ ଦେଖୁଛନ୍ତି, ପାହାଡ଼ ମଝିରେ ଅଛି। ୱାଓ। ଆକ୍ଚୁଆଲି ମୁଁ ସରପ୍ରାଇଜ୍ ହେଇଛି, ଏଇ ସମୟରେ ଖ୍ରୀଷ୍ଟମାସର ଜିନିଷ ଏଠି ମିଳୁଛି। ଅବି ଆମେ ଜୁଲାଇ ମନ୍ଥରେ ଅଛୁ, ଜୁଲାଇ ମାସରେ ଖ୍ରୀଷ୍ଟମାସ ଜିନିଷ, that's really surprising.
I think they're over here too. Look, there's cancer.
ଆମର ଅଲମୋଷ୍ଟ ବୁଲାବୁଲି ସରିଲାଣି ମଲ୍ ଭିତରେ। ଏମିତି କିଛି ଆମକୁ କିଣିବାର ସ୍ପେସିଫିକଲି ନଥିଲା, ଜଷ୍ଟ ବୁଲିବାକୁ ପଳାଇ ଆସିଲୁ, ଘର ପାଖରେ ମଲ୍ ଅଛି ବୋଲିକା। ବର୍ଷା ହେଉଛି ବାହାରେ। ଆଉ ଏବେ ଭାବିଛୁ ଘରକୁ ଯିବୁ, ବାକି ଫନ୍ ଘରେ ହେବ। See you soon, bye.
କମ୍ପାରିଜନରେ 100 ଗ୍ରାମଟା ଯଥେଷ୍ଟ ବଡ଼।
Everyone, hi. ଆମେ ବାହାରେ ବହୁତ ସମୟ ମଲ୍ରେ ରହିଲୁ। ବର୍ଷା ହେଉଛି ଜୋର କି, ବହୁତ ଜୋର କି ଗଡ଼ଗଡ଼ି ମାରିଲା। ସୋ ଆମେ ଏବେ ଡିସାଇଡ୍ କଲୁ ଘରକୁ ବାହାରି ଯିବୁ। ତ ମୁଁ ଏବେ ଆମର ପୋର୍ସରେ ବସିଛି, ଆମର ମିନୁ ମ୍ୟାଡ଼ାମ୍ ଗାଡ଼ି ଡ୍ରାଇଭ୍ କରିବେ। ଆମର ଡିନର ଆସିଯାଇଛି, ପିଜ୍ଜା, ଆଉ ସମସ୍ତେ ବହୁତ ଭୋକିଲା ଆମେ ଅଛୁ।
Yes. Okay.
ପୁରା ବନ୍ଦ ହେଇଗଲା।
We like are these breadsticks or chicken?
ଭାଇ, ଭାଇ, ପିହୁ ପାଖରେ।
Papa, stop. What? Toilet paper there.
ଏଇ ଘରେ ତିନି ତିନିଟା ୟୁଟ୍ୟୁବର।
ଏଟା ୟୁଟ୍ୟୁବର, ଆମେ ସବୁ shooting each other. Shooting each other.
ଏଇ ଘରେ ଆମେ ତିନି ତିନିଟା ୟୁଟ୍ୟୁବର ଆଉ ତିନି ତିନି ଜଣଙ୍କ କ୍ୟାମେରାରେ ଆମେ ଆସୁଛୁ ଭିଡ଼ିଓରେ।
ଆମେ ପୁରା ମାନେ ଆଉ ଛାଡୁନୁ କିଛି, ସବୁ କ୍ୟାପଚର କରିପକଉଛୁ।
ୟେସ୍। ଫ୍ରେଣ୍ଡସ୍, ଆଜିର ଆମର ଦିନ ଏଇଠି ସରିଲା। ବହୁତ ବିଜି, ହେକ୍ଟିକ୍ ଆଉ ଆମେଜିଂ ଡେ ରହିଲା। ଆଉ ଏବେ ଖାଇ ପିଇ ସାରିକି ନାଚ ଗୀତ ଚାଲିଛି ଆଉ ଆମର ବାକି ୟୁଟ୍ୟୁବର ମାନେ ତାଙ୍କର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଆମେ ରିଲାକ୍ସ କରୁଛୁ, ଗୀତ ଶୁଣୁଛୁ। ସୋ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। Thank you for watching. Bye.